ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭକାନ୍ତ। ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ଆସିଛି। ଆଉ ଆପଣମାନେ ସେ ଜାଗାକୁ ଯାଇଥିବେ, ସମସ୍ତେ ନିହାତି ନିହାତି ଯାଇଥିବେ, କିନ୍ତୁ ମୁଁ ଯେଉଁ ଇନଫର୍ମେସନ୍ ସେୟାର କରିବି ଆପଣଙ୍କ ସହିତ ସେ ଭିଡ଼ିଓରେ, ଆପଣମାନେ କଦାପି ଜାଣିନଥିବେ। ଆଉ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ଆଜି ଆଣିଛି। ଠିକ୍ ଅଛି, ମୁଁ ତ ଗାଧା ଗାଧି କରିସାରିଲିଣି, ଏବେ ଟିକେ ପଟିଆରେ କାମ ଅଛି, ତାପରେ ବାହାରିବା କାଞ୍ଜିଆ ଲେକ୍ ଆଉ ବଟନିକାଲ ଗାର୍ଡ଼େନ୍। ବଢ଼ିଆ ଲାଗିବ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଗତ ଭିଡ଼ିଓ ଭଳିଆ ଯେମିତି ସପୋର୍ଟ ଦେଇଥିଲେ ସେମିତି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଏବେ ମୁଁ ଏଇ ମ୍ୟାଗ୍ନେଟିକ୍ ଛକରେ ଅଛି। ମ୍ୟାଗ୍ନେଟିକ୍ ଛକ ଯେଉଁଟା କିଟ୍ ଛକକୁ ମ୍ୟାଗ୍ନେଟିକ୍ ଛକ ବୋଲି କହୁଛନ୍ତି। ଏଇଠୁ ଆମ ଜର୍ଣ୍ଣିଟା ଆରମ୍ଭ କରିବା। ଆଉ ଦେଖନ୍ତୁ, ଏଇଠି ବାଟରେ ଯାଉ ଯାଉ ଆପଣ ଦେଖିବେ, ଏଇଟା ଭୁବନେଶ୍ୱର ନୁହଁ, ଏଇଟା ଦୁବାଇ ଭଳିଆ ଲାଗିବ। ଚାରିପଟେ ଖାଲି ଆପାର୍ଟମେଣ୍ଟ ଭର୍ତ୍ତି ହେଇଗଲାଣି। ଆରାମସେ ବଢ଼ିଆ ଲାଗିବ ଆପଣଙ୍କୁ ଏ ରୋଡ଼ରେ ଯିବାକୁ। ଓ ଆପଣଙ୍କୁ ଯେଉଁ ମୁଁ ଲେକ୍ କଥା କହୁଥିଲି, ସେ ଲେକ୍ ଦେଖିଥିବେ ସମସ୍ତେ, କିନ୍ତୁ ଜାଣିନଥିବେ ତା ବିଷୟରେ। ମୁଁ ଆଜି ଆପଣଙ୍କୁ ଜଣେଇବି ତା ବିଷୟରେ। ତା ଛଡ଼ା ମୁଁ ବଟନିକାଲ ଗାର୍ଡ଼େନ୍ ବିଷୟରେ ବି କିଛି କହିବି। ଆଉ ଅଳ୍ପ ବାଟ ଅଛି, ମାତ୍ର 100-200 ମିଟର ଅଛି, ଆମେ ପହଞ୍ଚିଯିବା ଏବେ ଡେଷ୍ଟିନେସନରେ। ନନ୍ଦନକାନନ ଦେଇକି ଯିବାକୁ ପଡ଼ିବ। ଏଠି ମୁଁ ପହଞ୍ଚିଗଲି ନନ୍ଦନକାନନ। ଆଉ ନନ୍ଦନକାନନ ବିଷୟରେ ତ କିଛି ନ କହିବାଟା ଠିକ୍, କାରଣ ଛୋଟ ଛୁଆଠୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଦିନେ ନା ଦିନେ ନନ୍ଦନକାନନ ଯାଇଥିବା। ତ ଆମେ ତା ଭିତରୁ ନ ପଶିକି ତାର ଠିକ୍ ଡାହାଣ ପଟେ ଭିତରକୁ ପଶିବା। ସେଇ ଡାହାଣ ପଟେ ଦେଇକି ସିଧା ଗଲେ ଆମର ପଡ଼ିବ ଆମର ଯେଉଁ ଲେକ୍କୁ ଯାଉଛନ୍ତି ସେଇଠି ବାଟ। ଏଇଠି ଦେଖନ୍ତୁ, ଆଗରେ ନନ୍ଦନକାନନ ଗେଟ୍ଟା, ସେପଟକୁ ନ ନେଇକି ଆମେ ଡାହାଣ ପଟେ ଯିବା। ୱେ ଟୁ ବଟନିକାଲ ଗାର୍ଡ଼େନ୍ ଲେଖା ହେଇଛି, ସେଇପଟେ ଡାହାଣ ପଟେ ଯିବା ଷ୍ଟ୍ରେଟ୍। ପୁରା ଷ୍ଟ୍ରେଟ୍ ଆସିବା। ଦେଖନ୍ତୁ, ଟିକେ ଡାହାଣକୁ ଯିବା, ନହେଲେ ଆମେ ଲେକ୍ରେ ଗଳି ପଡ଼ିବା। ଡାହାଣ ପଟେ ଆସିକି ଷ୍ଟ୍ରେଟ୍ ଗଲାବେଳକୁ ଏଇଠି ଆମେ ଏବେ ମୁଁ ପହଞ୍ଚି ଯାଇଛି the Kanjia Lake, the great Kanjia Lake ଯେଉଁଟାକୁ କହୁଛନ୍ତି, ବଟନିକାଲ ଗାର୍ଡ଼େନ୍ ଆଉ ନନ୍ଦନକାନନ ମଝିରେ ଯେଉଁ ଲେକ୍ଟା। ଆଉ ଏଠି ଦେଖନ୍ତୁ, ଡଙ୍ଗା ବି ଚଲାଉଛନ୍ତି। ବେଶୀ ଲୋକ ଜାଣିନଥିବେ କି କାଞ୍ଜିଆ ଲେକ୍କୁ ୱେଟଲ୍ୟାଣ୍ଡ ଅଫ୍ ନେସନ୍ର ଇମ୍ପୋର୍ଟାନ୍ସଟା ମିଳିଛି। କାଞ୍ଜିଆ ଲେକ୍ 190 ଏକରରେ ସ୍ପ୍ରେଡ୍ କରିଛି ଆଉ ଟୋଟାଲ ୱେଟଲ୍ୟାଣ୍ଡ ତାର 260 ଏକରରେ ସ୍ପ୍ରେଡ୍ କରିଛି। ୱେଟଲ୍ୟାଣ୍ଡ ଥିବା ବହୁତ ଜରୁରୀ ଗୋଟେ ମାନେ, କାରଣ ସେଇଟା ଗୋଟେ ଇକୋଲୋଜିକୁ ମେଣ୍ଟେନ୍ କରୁଛି, ଗୋଟେ ସିଟିର ଇକୋଲୋଜିକୁ ମେଣ୍ଟେନ୍ କରୁଛି। ଆଚ୍ଛା, ଆପଣମାନେ ଜାଣିନଥିବେ କି କାଞ୍ଜିଆ ଲେକ୍ର ଇକୋସିଷ୍ଟମରେ 37 ପ୍ରଜାତିର ଚଢ଼େଇ ଅଛନ୍ତି, 20 ପ୍ରଜାତିର ରେପ୍ଟାଇଲ୍ସ ଅଛନ୍ତି, 10 ପ୍ରଜାତିର ଆମ୍ଫିବିଆନ୍ସ, ମାନେ ଯେଉଁମାନେ ପାଣି ଭିତରେ ରୁହନ୍ତି ଆମ୍ଫିବିଆନ୍ସ, 10 ପ୍ରଜାତିର ଅଛନ୍ତି, 46 ପ୍ରଜାତିର ମାଛ, ଯେଉଁଥିରୁ କି 3 ପ୍ରଜାତିର ଚିଙ୍ଗୁଡ଼ି, 10 ପ୍ରଜାତିର ମାଇକ୍ରୋଫାଇଟ୍ସ, ମାଇକ୍ରୋଫାଇଟ୍ସ ମାନେ ଯେଉଁ ଛୋଟ ଛୋଟ ଗଛ ପାଣିରେ ହୁଏ ମାଇକ୍ରୋଫାଇଟ୍ସ, ସେଥିରୁ 14 ପ୍ରଜାତିର ଫ୍ଲୋଟିଂ ମାଇକ୍ରୋଫାଇଟ୍ସ ଆଉ 24 ପ୍ରଜାତିର ଇମର୍ଜେଣ୍ଟ ମାଇକ୍ରୋଫାଇଟ୍ସ ଥାନ୍ତି। ଇମର୍ଜେଣ୍ଟ ପାଣି ଭିତରେ ଫ୍ଲୋଟିଂ, ପାଣି ଉପରେ ଯେଉଁ ଗଛ ଭାସନ୍ତି। ଆଚ୍ଛା, ଠିକ୍ ଅଛି, ଏଥର ଚାଲନ୍ତୁ ଯିବା ବୋଟିଂ ଏରିଆକୁ, ଯେଉଁଟାକି ନନ୍ଦନକାନନ ବାଟେ ଦେଇକି ଯିବାକୁ ପଡ଼ିବ। ମୁଁ ଏବେ ନନ୍ଦନକାନନ ଭିତରେ ପହଞ୍ଚି ଯାଇଛି। ଆଉ ତାର ଆଉ କୌଣସି ବାଟ ନାହିଁ, ଆପଣ ସେଠି ଡାଇରେକ୍ଟ ବୋଟିଂ କରିପାରିବେ। ଆଇଦର ବଟନିକାଲ ଗାର୍ଡ଼େନ୍ ପଟେ ବୋଟିଂ କରିପାରିବେ, ନହେଲେ ନନ୍ଦନକାନନ ପଟେ ବୋଟିଂ କରିପାରିବେ। ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍, ସବୁକିଛି ବହୁତ ସଫାସୁତୁରା ଅଛି। ଗଭର୍ଣ୍ଣମେଣ୍ଟ ତା ପାଇଁ ଷ୍ଟେପ୍ ବି ନେଉଛି। ଆଉ ଆମେ ଡାଇରେକ୍ଟ ଯିବା ଏବେ ଯେଉଁଠି ବୋଟିଂ ସେଣ୍ଟର, ଯେଉଁଠି ଆମର କାଉଣ୍ଟର ଅଛି, ବୋଟିଂ ଯେଉଁଠି ଷ୍ଟାର୍ଟ ହେଉଛି। ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲେଣି ପାଖାପାଖି। ଆଉ ଏଟା ବ୍ଲୁ କଲର୍ର କ'ଣ ପଡ଼ିଛି ଏଠି, ବୋଧେ ଡିଆଁ ଡିଁ କରନ୍ତି ବୋଧେ, ମୁଁ ଜାଣିପାରୁନି କ'ଣ ପାଇଁ ଏଇଟା ପଡ଼ିଛି। ସେୟା ହେଇଥିବ, ଲୋକ ତ କେହି ନାହାନ୍ତି। ଆମେ ଆଗକୁ ଯିବା, ଦେଖିବା, ବୋଟିଂ ସେଣ୍ଟରକୁ ଯିବା। ଏଇଠି ଆମେ ପହଞ୍ଚିଗଲେ ଏବେ ବୋଟିଂ ସେଣ୍ଟର। ଏଇଠୁ ହିଁ ସବୁକିଛି କାଉଣ୍ଟରରୁ ଟିକେଟ୍ କାଟିକି ବୋଟିଂ କରିପାରିବେ। ଚାଲନ୍ତୁ ପାଖରୁ ଦେଖିବା ବୋଟିଂ କେମିତି କ'ଣ କରୁଛନ୍ତି। ଆଉ ମୋର ତ ବୋଟିଂ କରିବା ଇଚ୍ଛା ଅଛି, କେହି ମୁଁ ଏକଲା ଆସିଛି, କେହି ସାଙ୍ଗରେ ନାହାନ୍ତି, ଡର ଲାଗୁଛି। ଅତି ସୁନ୍ଦର ଦୃଶ୍ୟ ଏ ଲେକ୍ର, ବହୁତ ବଢ଼ିଆ ଲେକ୍। ଆପଣମାନେ ଆସନ୍ତୁ, ବୁଲିବେ। ଏଥର ଯିବା ବଟନିକାଲ ଗାର୍ଡ଼େନ୍ ଆଡ଼େ। ବଟନିକାଲ ଗାର୍ଡ଼େନ୍ ଯିବାକୁ ହେଲେ ସେଇ ସେମ୍ ରୋଡ଼ରେ ଯିବାକୁ ପଡ଼ିବ। ଦେଖନ୍ତୁ, ବାଁ ପଟେ ମୋର କାଞ୍ଜିଆ ଲେକ୍ ଅଛି, ଆଉ ତା ସାଇଡ଼ରେ ଯେଉଁ ରୋଡ଼ଟା ଯାଇଛି, ସେ ରୋଡ଼ଟା ଷ୍ଟ୍ରେଟ୍ ବଟନିକାଲ ଗାର୍ଡ଼େନ୍। ଆପଣ ଏଇଠି ଦେଖିପାରୁଥିବେ, ମୋ ସାମ୍ନାଟା ଯେଉଁ ଦେଖୁଛନ୍ତି ବଟନିକାଲ ଗାର୍ଡ଼େନ୍, ଏଇଟା ଲେକ୍ ରହିଲା, ଆଉ ବାଁ ପଟଟା ରହିଲା ନନ୍ଦନକାନନ। ଏଇଟା ବଟନିକାଲ ଗାର୍ଡ଼େନ୍ ପଟୁ କାଞ୍ଜିଆ ଲେକ୍ର ଦୃଶ୍ୟଟା। ଏଇଟା ହେଉଛି ବଟନିକାଲ ଗାର୍ଡ଼େନ୍ର ମେନ୍ ଗେଟ୍।
ଆଉ ଦେଖିବା, ଆଗକୁ ଯିବା।
ବଟାନିକାଲ ଗାର୍ଡ଼େନରେ ଆପଣ 24 ପ୍ରକାରର ଗାର୍ଡ଼େନ ଆଉ ପାର୍କ ଦେଖିବାକୁ ପାଇବେ, ଯାହାକି 185 ଏକରରେ ସ୍ପ୍ରେଡ୍ କରିଛି। ଇଏ ହେଉଛି ହେରିଟେଜ୍ ଗାର୍ଡ଼େନ, ଯାହାକି 1.2 ଏକରରେ ସ୍ପ୍ରେଡ୍ କରିଛି। ଏଠି ଆପଣ ବହୁତ ପୁରୁଣା ବରଗଛ ପାଇବେ ଆଉ 6 ଭେରାଇଟିଜ୍ ଅଫ୍ ତୁଳସୀ ଗଛ ବି ଅଛି। ଏଠି ପାର୍କଟି ଟ୍ରାଇବାଲ୍ ହଟ୍ ଆଉ ମଡ଼େଲ୍ସ ଅଫ୍ ମଙ୍କ ପାଇଁ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇକି ଅଛି। ମୁଁ ଏବେ ପହଞ୍ଚି ଯାଇଛି ଆର୍ଟିଫିସିଆଲ ଜୁରେ। ଏଠି ଆପଣ ମଡ଼େଲ୍ସ ଅଫ୍ ଡିଫରେଣ୍ଟ ଆନିମଲ୍ସ ଦେଖିବାକୁ ମିଳିବ, just to create awareness among the children. ଇଏ ହେଉଛି ମେଡ଼ିସିନାଲ ଗାର୍ଡ଼େନ୍, ଯାହାକି 2.26 ଏକରରେ ସ୍ପ୍ରେଡ୍ କରିଛି। ଆଉ ଏଠି ଆପଣ 225 ପ୍ରଜାତିର ମେଡ଼ିସିନାଲ ପ୍ଲାଣ୍ଟସ୍ ଆପଣଙ୍କୁ ଦେଖିବାକୁ ପାଇବେ। ଆଉ ପ୍ରତିଟି ଗଛରେ ଆପଣ ତା'ର ଲୋକାଲ୍ ନେମ୍ ଆଉ ସାଇଣ୍ଟିଫିକ୍ ନେମ୍ ଲେଖା ହେଇଥିବ ଦେଖିବାକୁ ପାଇବେ। ମୁଁ ଏବେ ଆସିକି ପହଞ୍ଚିଗଲି ବଟରଫ୍ଲାଏ ପାର୍କରେ, ଯାହାକି ବହୁତ ହି ସୁନ୍ଦର ଆଉ ଆଟ୍ରାକ୍ଟିଭ୍। ଏହି ବଟରଫ୍ଲାଏ ପାର୍କଟି 36,590 ସ୍କୋୟାର ଫିଟ୍ରେ କନଷ୍ଟ୍ରକ୍ଟ ହୋଇଛି 2014 ମସିହାରେ। ଆପଣ ଏଠି ୟୁନିକ୍ ଲ୍ୟାଣ୍ଡସ୍କେପ୍ ଦେଖିବାକୁ ପାଇବେ, ଯାହାକି 6400 ବଟରଫ୍ଲାଏ ଡିପେଣ୍ଡେଣ୍ଟ ପ୍ଲାଣ୍ଟସରେ ଭରି ରହିଛି। ଏଠି ଆପଣ 81 ପ୍ରଜାତିର ବଟରଫ୍ଲାଏ ଦେଖିବାକୁ ମିଳିବ। ଖାଲି ସେତିକି ନୁହଁ, 170 ସ୍କୋୟାର ଫିଟ୍ର ଫ୍ଲୋଇଂ ୱାଟର ଚ୍ୟାନେଲ୍ ଅଛି ଏବଂ ଫାଉଣ୍ଟେନ୍ସ ବି ଅଛି। ଏହି ପାର୍କଟି ୟଙ୍ଗ ଜେନେରେସନ୍ ମାନଙ୍କୁ ବହୁତ ହି ଆଟ୍ରାକ୍ଟ କରୁଛି। ମୁଁ ଏବେ ପହଞ୍ଚି ଯାଇଛି ଗ୍ଲାସ୍ ହାଉସ୍ ପାଖରେ। ଦେଖନ୍ତୁ, ଏଇ ଗ୍ଲାସ୍ ହାଉସ୍ଟି 2013 ସ୍କୋୟାର ଫିଟ୍ ଏରିଆରେ ତିଆରି ହୋଇଛି। ଏଠି ଆପଣ ଭେରାଇଟିଜ୍ ଅଫ୍ ପ୍ଲାଣ୍ଟସ୍ ଦେଖିବାକୁ ପାଇବେ। ଆଉ ଯଦି ଆପଣ ସୁନ୍ଦର ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନଭେମ୍ବରରୁ ମାର୍ଚ୍ଚ ଭିତରେ ଆସିକି ଦେଖିନେବେ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ମୋଗଲ ଗାର୍ଡ଼େନରେ। ନାଁଟି ଯେମିତି, ପାର୍କଟି ସେମିତି। ଏହି ପାର୍କଟି 2.5 ଏକର୍ସରେ ସ୍ପ୍ରେଡ୍ କରିଛି। ଏହି ପାର୍କଟି ମୁଗଲ ଏରାକୁ ନଜରରେ ରଖାଯାଇକି ତିଆରି କରାଯାଇଛି, ଯେଉଁଠିକି ଆପଣ ଫ୍ଲୋଇଂ ୱାଟର, ଫାଉଣ୍ଟେନ୍ସ ଆଉ ବହୁତ ପ୍ରକାର ଫ୍ଲାୱାରିଂ ପ୍ଲାଣ୍ଟସ୍ ଦେଖିବାକୁ ମିଳିବ। ଏଠି ମନୋକଟିଲେଡନ୍ ପ୍ଲାଣ୍ଟସ୍ ଗୁଡ଼ା ସବୁ ଦେଖିବାକୁ ମିଳିବ। ଆଉ ଟିକେ ଆଗକୁ ଗଲେ ଆପଣ ଡାଇକଟିଲେଡନ୍ ପ୍ଲାଣ୍ଟସ୍ ଗୁଡ଼ା ବି ଦେଖିବେ। ବହୁତ ପ୍ରକାର ପ୍ଲାଣ୍ଟସ୍ ଅଛି, ଆପଣ ଏଠି ବୁଲି ବୁଲି ଦେଖିପାରିବେ। ଏଠି ଆପଣ ଡାଇକଟିଲେଡନ୍ ପ୍ଲାଣ୍ଟସ୍ ଦେଖିବାକୁ ମିଳିବ। ଆଉ ସବୁ ତ ବୁଲିଲେ ଗୋଟେ ଦିନ ପଳେଇବ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଯେତିକି ଦେଖନ୍ତୁ ମୁଁ କଭର୍ କରିଦେଇଛି, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟସ୍ ଗୁଡ଼ା ସବୁ ବଟନିକାଲ ଗାର୍ଡ଼େନ୍ ମୁଁ କଭର୍ କରିଦେଇଛି ଅଲରେଡ଼ି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।